ତେବେ ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଗୋଟିଏ ଆକଳନ କରାଯାଉଛି। ପ୍ରକୃତରେ ଏହି ଆକଳନଟି ସଠିକ ହୋଇପାରେ କି? ବାତ୍ୟା ହୋଇପାରେ କି?
ନମସ୍କାର। ଯଦି ଆମେ ଦେଖିବା ବର୍ତ୍ତମାନର ଯାହା କ୍ଲାଇମେଟିକ କଣ୍ଡିସନ ରହିଛି, ତେବେ ଆମେ କହିପାରିବା ଗୋଟେ 29 30 ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ନହେଲେ ଆମର ଏହାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନରୁ କହିହେବନି ତାହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ତାର ମୁଭମେଣ୍ଟ ରହିବ, ବର୍ତ୍ତମାନରୁ କହିହେବ ନାହିଁ। କିନ୍ତୁ ବର୍ତ୍ତମାନର କ୍ଲାଇମେଟିକ କଣ୍ଡିସନ ହିସାବରେ ଆମେ କହିପାରିବା ସେ ଗୋଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଧିକ ରହିଛି ଏବଂ ପରବର୍ତ୍ତୀ ସମୟରେ ପ୍ରୋବାବଲି ସେଟା ଗୋଟେ ଲଘୁଚାପ ରୂପ ନେଇପାରେ ଏବଂ ହାଇଏଷ୍ଟ ଆମେ ଯଦି ଏକ୍ସପେକ୍ଟ କରିବା, ଗୋଟେ ଡିପ୍ରେସନ ହିଁ ଏକ୍ସପେକ୍ଟ କରିବା। କିନ୍ତୁ ବର୍ତ୍ତମାନ ଆମେ କହିବାକୁ ଗଲେ ବାତ୍ୟା ସମ୍ଭାବନା କମ କହିଲେ ଚଳେ।
ତେବେ ଆଉ ଗୋଟିଏ କଥା ଯେ ସବୁବେଳେ ଅକ୍ଟୋବର ମାସରେ ବାତ୍ୟା ଭୟ ଓଡ଼ିଶାବାସୀଙ୍କ ମନରେ ରହିଛି। ଆପଣ ଜାଣିଥିବେ 1999, ତାପରେ ପରେ ଫାଇଲିନ୍ ବାତ୍ୟାର ସେ ଯେଉଁ ଭୟଙ୍କର ରୂପ ଓଡ଼ିଶାବାସୀ ଦେଖିଛନ୍ତି। ଯେତେବେଳେ ଅକ୍ଟୋବର ମାସ ଆସେ, କାହିଁକି ଅଧିକ ବାତ୍ୟାର ସମ୍ଭାବନା ରହିଥାଏ?
ଦେଖନ୍ତୁ, ଆମେ ଯଦି ଅକ୍ଟୋବର ମାସର ଆମର ଯୋଉ ତାର କ୍ଲାଇମେଟ କଣ୍ଡିସନ ଦେଖିବା, ଆମର ଅକ୍ଟୋବର ମାସରେ ଆମର ଧୀରେ ଧୀରେ ଆମର ସେ ମୌସୁମୀ ଆମର ଅପସାରଣ କରିବା ଆରମ୍ଭ କରେ ଏବଂ ସେଇ ସମୟରେ ଆମର ଗୋଟେ ITCZ line, ଯୋଉଟା ଆମର ଇଣ୍ଟ୍ରା ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ସେଇଟାରେ ଆମର ଦକ୍ଷିଣ ପଶ୍ଚିମ ବାୟୁ ଏବଂ ଉତ୍ତର ପୂର୍ବ ଦିଗରୁ ବହୁଥିବା ବାୟୁ ଗୁଡିକ ଗୋଟେ ଜାଗାରେ ସମ୍ମିଶ୍ରଣ ହୋଇଥାନ୍ତି। ତେବେ ସେଇ ଲାଇନ ଆମର ମୌସୁମୀ ସମୟରେ ସେଇ ଆମର ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହିଁ ସକ୍ରିୟ ଥାଏ, ଯାହାଫଳରେ କି ଆମେ ବାରମ୍ବାର ମୌସୁମୀ ସମୟରେ ଆମର ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ହିଁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୁଏ ଏବଂ ପରବର୍ତ୍ତୀ ସମୟରେ ଲଘୁଚାପ ରୂପ ନେଇ ଆମର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅଞ୍ଚଳକୁ ପ୍ରଭାବିତ କରିଥାଏ। କିନ୍ତୁ ଯେତେବେଳେ ଆମର ଅକ୍ଟୋବର ମାସ ହେଇଯାଏ, ତେବେ ସେତେବେଳେ ସେଇ ITCZ line ଧୀରେ ଧୀରେ ଆମର ସେଇ ଆଣ୍ଡାମାନ ସାଗର ଆଡକୁ ତାର ମୁଭମେଣ୍ଟ ରହିଥାଏ ତଳ ଆଡ଼ିକି। ତେବେ ସେଇଥିପାଇଁ ସେଇ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମ୍ୟାକ୍ସିମମ୍ ସମ୍ଭାବନା ଥାଏ। ତେବେ ଯୋଉଟା କି ଆମର ସେଇ ଟାଇମରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି କରେ ଏବଂ ପରବର୍ତ୍ତୀ ସମୟରେ ଯଦି ତାର କ୍ଲାଇମେଟିକ କଣ୍ଡିସନ ଠିକ ରହିଲା, ତେବେ ତାକୁ ସେ ଇଣ୍ଟେନ୍ସିଫାଏ କରି ଗୋଟେ ବାତ୍ୟା କିମ୍ବା ଆମର ଆମେ କହିପାରିବା ଅବପାତରେ ପରିଣତ କରିଥାଏ। କିନ୍ତୁ ବର୍ତ୍ତମାନର ଯାହା ଆକଳନ ରହିଛି, କେବଳ ଆମର ଗୋଟିଏ ମଡେଲ GFS model ହିଁ ତାକୁ ବାତ୍ୟା ହେବ ବୋଲି ଦର୍ଶାଉଛି ଏବଂ ଅନ୍ୟ କୌଣସି ମଡେଲ ବର୍ତ୍ତମାନ ସୁଦ୍ଧା କୌଣସି ସଂକେତ ଦେଇନାହାନ୍ତି। କେବଳ ଗୋଟେ ଲଘୁଚାପ ରୂପ ନେବ ବୋଲି ସମ୍ଭାବନା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଆମେ କହିପାରିବା ଗୋଟେ 4ରୁ 5 ଦିନ ପରେ ଏ ନେଇ ଗୋଟେ କ୍ଲିୟର ପିକ୍ଚର ଆସିପାରିବ। ଏହା
ବିଶ୍ୱଜିତ ବାବୁ, 4-5 ଦିନ ପରେ ଆହୁରି ଟିକେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ ବାତ୍ୟା ନେଇ, କିନ୍ତୁ ଲଘୁଚାପର ରୂପ ନେଇପାରେ। ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ GFS model କହୁଛି ବାତ୍ୟା ହୋଇପାରେ, କିନ୍ତୁ ଏଇ ଯେଉଁ ବାତ୍ୟା ଅକ୍ଟୋବର ମାସରେ ହେବାର କାରଣ କ'ଣ? ଯଦି ସରଳ ଭାବେ ଆମେ କହିବା ଯେ ଅକ୍ଟୋବର ମାସର ଯେଉଁ ପାଣିପାଗ ଯାହା ରହିଥାଏ, ସେ ବାତ୍ୟା ହେବା ପାଇଁ ଅଧିକ ସୁହାଇଥାଏ କି?
ଦେଖନ୍ତୁ, ଆମର ଯୋଉ ଦିଟା ସିଜନ ରହିଛି, ଯେମିତି ଆମର ପ୍ରି ମନସୁନ ସାଇକ୍ଲୋନ ସିଜନ ଏବଂ ପୋଷ୍ଟ ମନସୁନ ସାଇକ୍ଲୋନ ସିଜନ, ଏହା ଗୋଟେ ହେଉଛି ଆମର ମେ ମାସ ଏବଂ ଅନ୍ୟଟି ହେଉଛି ଅକ୍ଟୋବର ମାସ। ତ ମେ ମାସରେ ମୁଁ ଆପଣ ଯେମିତି କହିଲି, ସେ ITCZ ଲାଇନଟା ଆମର ସେଇ ଦକ୍ଷିଣ ଗୋଲାର୍ଦ୍ଧରୁ ଧୀରେ ଧୀରେ ଆମର ସେଇ ମୁଭମେଣ୍ଟ କରେ ଆମର ନର୍ଥ ଆଣ୍ଡାମାନ ଏବଂ ପରବର୍ତ୍ତୀ ସମୟରେ ତାହା ଆମର ଭାରତ ମହାଦେଶକୁ ତାର ଅଗ୍ରସର ହୋଇଥାଏ, ଯାହାଫଳରେ ଆମେ ମୌସୁମୀର ଯୋଉ ମୌସୁମୀ ଜନିତ ଟ୍ରଫ ଲାଇନ ରେଖା ଆମେ ଯୋଉଟା କହୁଛେ, ତେବେ ସେଇଟା ଏଷ୍ଟାବ୍ଲିଶ ହେଇଥାଏ ଆମର ଭାରତ ଉପମହାଦେଶରେ। ତେବେ ଯଦି ଆମେ ଦେଖିବା ସେମିତି ପୋଷ୍ଟ ମନସୁନ ସିଜନରେ ସେଇ ମୌସୁମୀ ଜନିତ ଟ୍ରଫ ଲାଇନ ପୁଣି ଦକ୍ଷିଣାଭିମୁଖୀ ହୋଇଥାଏ। ତେବେ ଯେତେବେଳେ ସେଇ ଦିଟି ଆମର ଯୋଉ ମୌସୁମୀ ଜନିତ ଟ୍ରଫ ଲାଇନ କିମ୍ବା ଆମେ ଯୋଉଟା କହୁଛେ ITCZ line, ତେବେ ସେଇଟା ଯଦି ଯେତେବେଳେ ଆଣ୍ଡାମାନ ସାଗର ନିକଟରେ ରହିଥାଏ, ସେତେବେଳେ ଆମର ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଗୋଟେ ଫେଭରେବଲ ସିଚୁଏସନ ସୃଷ୍ଟି ହୁଏ। ତେବେ ସେଇଟା ହିଁ ଆମ ପରବର୍ତ୍ତୀ ସମୟରେ ଗୋଟେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଥାଏ। ଏବଂ ଅନ୍ୟ ଏକ କାରଣ ରହୁଛି, ଆମର ଯେତେବେଳେ ରହିଛି ପାସିଫିକ ବେସିନ ରହୁଛି, ତେବେ କେତେକ ସାଇକ୍ଲୋନ ଗୁଡିକ ମଧ୍ୟ ଆମେ ଦେଖିଛେ ପାସିଫିକ ବେସିନରୁ ତାର ଅବଶିଷ୍ଟାଂଶ ଆସି ବେ ଅଫ ବେଙ୍ଗଲରେ ଏମର୍ଜ ହୋଇଥାଏ। ତେବେ ବେ ଅଫ ବେଙ୍ଗଲରେ ସେ ଗୋଟେ ଯେତେବେଳେ ଘୂର୍ଣ୍ଣିବଳୟ ରୂପରେ ପୁଣି ଏମର୍ଜ ହୋଇକି ଆମ ନର୍ଥ ଆଣ୍ଡାମାନ ସିରେ ତାର ଡେଭଲପମେଣ୍ଟ ଆରମ୍ଭ ହେଇଥାଏ, ଯେମିତି ଆମର ଫାଇଲିନ ହଉ, ଆମର 1999 ମହାବାତ୍ୟା ହଉ, ହୁଡୁହୁଡୁ ହଉ, ଏଇ ସବୁ କ୍ଷେତ୍ରରେ ଆମେ ସେମିତି ସିଚୁଏସନ ଦେଖିବାକୁ ମିଳିଥିଲା, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ବାତ୍ୟା ରୂପ ନେଇକି ଆମ ଓଡ଼ିଶା କୋଷ୍ଟକୁ ଆଫେକ୍ଟ କରିଥିଲା। ତେବେ ବର୍ତ୍ତମାନର ଯାହା ଆମର ଯୋଉ ଏଇ ଯୋଉ 29 30 ଏବଂ 29ରୁ ଆମର 5 ତାରିଖ ଭିତରେ ଯାହା କ୍ଲାଇମେଟିକ କଣ୍ଡିସନ ରହିଛି, ଏକ୍ସେପ୍ଟ ଆମର ମେଡେନ ଜୁଲିଆଲ ଅସିଲେସନ, ଯୋଉଟା କି ଆମର ବାଦଲର ଘନତ୍ୱ ସୃଷ୍ଟି କରି ମାନେ ବଢାଇବାରେ ସାହାଯ୍ୟ କରେ, ସେଇଟା ଟିକେ ଅନଫେଭରେବଲ ସିଚୁଏସନରେ ରହୁଛି। ତା ବାଦ ଆମର ଯୋଉ କେତେକ ୱେଭ ପ୍ରୋପାଗେସନ ଥାଏ, ଯୋଉଟା କି ଆମର ସେଇ ସାଇକ୍ଲୋନ କିମ୍ବା ଆମର ସେ ବାତ୍ୟା କହିବା, ତାକୁ ଇଣ୍ଟେନ୍ସିଫିକେସନ କରିବାରେ ସାହାଯ୍ୟ କରେ, ତାହା ବର୍ତ୍ତମାନ ଟିକେ ଫେଭରେବଲ ସିଚୁଏସନରେ ରହୁଛି। କିନ୍ତୁ କି ଆମେ କହିପାରିବା ଗୋଟିଏ ମାତ୍ର ମଡେଲ ଆମର GFS ହିଁ ଯାହା ଆକଳନ କରୁଛି କି ତାହା ବାତ୍ୟା ହେବ।
ଅନ୍ୟ କୌଣସି ମଡେଲ ବର୍ତ୍ତମାନ ସୁଦ୍ଧା କୌଣସି ସଂକେତ ଦେଉନାହାନ୍ତି। କିନ୍ତୁ ଆମେ ଗୋଟେ କହିପାରିବା ବ୍ରଡଲି କି 29ରୁ 5 ଅକ୍ଟୋବର ଭିତରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ମେ ବି ଗୋଟେ ଲଘୁଚାପର ରୂପ ନେବ ଏବଂ ଆମେ ଆଉ ଗୋଟେ 4-5 ଦିନ ପରେ ତା ନେଇ ଗୋଟେ ସଠିକ ସୂଚନା ପାଇପାରିବା କି ତା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ମୁଭମେଣ୍ଟ କରିବ।
ନିହାତି ରୂପେ ବିଶ୍ୱଜିତ ବାବୁ, ଯାହା ଆପଣ କହୁଥିଲେ 29ରୁ 5 ଅକ୍ଟୋବର ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି, ହୁଏତ ପରବର୍ତ୍ତୀ ସମୟରେ ତା ଲଘୁଚାପର ରୂପ ନେଇପାରେ, କିନ୍ତୁ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଲେ, ଆପଣ ଆଲୋଚନା କଲେ।